ବେଳେବେଳେ ଆମେ ଯାହାକୁ ଅଦରକାରୀ ବୋଲି ଭାବିକି ଫିଙ୍ଗି ଦେଇଥାନ୍ତି, ବେଳେବେଳେ ସେ ବହୁତ କାମରେ ଆସିଥାଏ। ଯେମିତି ଆମର ରୋଷେଇ ଘରୁ ବାହାରୁଥିବା ପିଆଜ ଚୋପାକୁ ଆମେ ଅଦରକାରୀ ଭାବିକି ବହୁତ ସମୟରେ ଫିଙ୍ଗି ଦେଇଥାନ୍ତି। ଯଦି ଆପଣ ଫିଙ୍ଗି ଦେଉଛନ୍ତି, ତାହେଲେ ଜମାରୁ ବି ଫିଙ୍ଗନ୍ତୁନି। ସେଇଥିରୁ ବହୁତ ଭିଟାମିନ୍ ଆମ ଗଛକୁ ମିଳିଥାଏ, ଯେଉଁଟାକି ଆମ ଗଛ ପାଇଁ ପୁରାପୁରି ଅମୃତ ହେଇଥାଏ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟି ଥରେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତାହେଲେ ଜାଣିପାରିଲା ପରେ ନିହାତି ଭାବରେ ଗଛ ମୂଳରେ ବି ମଧ୍ୟ ଥରେ ବ୍ୟବହାର କରନ୍ତୁ। ପ୍ରଥମେ ଜାଣିବା ଆମେ ପିଆଜ ଚୋପାକୁ କେଉଁ ମାସରେ ବ୍ୟବହାର କରିବା। ପ୍ରଥମେ ତ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ପିଆଜ ଚୋପାକୁ ଆମେ ଶୀତ ଦିନ ଆଉ ବର୍ଷା ଦିନରେ ଅଧିକ ପରିମାଣରେ ବ୍ୟବହାର କରିବା ଦରକାର। ପିଆଜ ଚୋପାକୁ ଶୀତ ଦିନ ଆଉ ବର୍ଷା ଦିନରେ ଆମେ ଅଧିକା ପରିମାଣରେ ଯଦି ବ୍ୟବହାର କରିବା କିମ୍ବା ଫର୍ଟିଲାଇଜର ତିଆରି କରିକି ଆମେ ଗଛ ମୂଳରେ ଦେବା, ସେଥିରୁ ଆମ ଗଛକୁ ନାଇଟ୍ରୋଜେନ୍ ଆଉ ଫସ୍ଫରସ୍ ବହୁତ ଅଧିକା ମିଳିଥାଏ। ପିଆଜ ଚୋପାରେ ତ ସବୁ ପ୍ରକାର ଫସ୍ଫରସ୍ ଆଉ କ୍ୟାଲସିୟମ୍ ଭିଟାମିନ୍ ମିଳିଥାଏ, କିନ୍ତୁ କେମିତି କ'ଣ କରିକି ଗଛରୁ ବହୁତ ସାରା ଫୁଲ ପାଇବେ, ସେଇ ବିଷୟରେ ମଧ୍ୟ ଚାଲନ୍ତୁ ଜାଣିବା।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡେନର ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ଏ ଡାଲା ଧରିକି ଆସେ ପରିବା କିଛି ନା କିଛି ମୋର ଗାର୍ଡେନରୁ ତୋଳିବା ପାଇଁ, ଆଉ ସବୁଦିନ କିଛି ନା କିଛି ପରିବା ମୋର ବଗିଚାରୁ ବାହାରିଥାଏ। କିନ୍ତୁ ଆଜି ଏଇ ଡାଲାରେ ପୁରାପୁରି ଭରପୁର ମାତ୍ରାରେ ମୋର ଗଛ ପାଇଁ ଭିଟାମିନ୍ ନେଇକି ଆସିଛି, ଯୋଉଟାକି ଆମ ଗଛକୁ ଭିଟାମିନ୍ ଯୋଗାଇବା ସହିତ ଆମ ଗଛର ଫ୍ଲାୱାରିଂ ଆସିବ, ତା ସହିତ ଗଛର ଗ୍ରୋଥ ଦୁଇ ଗୁଣା ବଢିବା ସହିତ ବେବି ବ୍ରାଞ୍ଚର ନୂଆ ଗ୍ରୋଥ ଆସିବ। ତ ଏସବୁ ଭିଟାମିନ୍ ଆମର ରୋଷେଇ ଘରୁ ହିଁ ସବୁ କିଛି ବାହାରୁଛି, କିନ୍ତୁ ଆପଣମାନେ ଏସବୁକୁ ଅଦରକାରୀ ଭାବରେ ଫିଙ୍ଗି ଦଉଥିବେ। ବହୁତ ସମୟରେ ମୁଁ ବି ଫିଙ୍ଗି ଦଉଥିଲି ଆଗରୁ। ତ ଏକୁ ସବୁ ନେଟ୍ରେ ମୁଁ ପଢିଲା ପରେ ଆଉ ଜାଣିଲା ପରେ ଏକୁ ସେବେଠାରୁ ଆଉ ମୁଁ ଫିଙ୍ଗୁନି। ଆପଣମାନେ ବି ଥରେ ଜାଣିଗଲା ପରେ ଆପଣମାନେ ବି ଏକୁ ଆଉ ଫିଙ୍ଗିବେନି। ତ ଏସବୁ କଣ ଆଉ କେମିତି କଣ ତିଆରି କରିବେ ଆଉ କେମିତି କଣ ତାକୁ ବ୍ୟବହାର କରିବେ, ସେ ବିଷୟରେ ଆଜି ଭିଡ଼ିଓଟି ଆଣିଛି। ତ ଆପଣମାନେ ଡେରି ନ କରିକି ଚାଲନ୍ତୁ ଜାଣିବା କେମିତି କଣ ମୁଁ ଆକୁ ପ୍ରୟୋଗ କରୁଛି। ଆଉ ଏଥିରେ ସବୁ ବହୁତ ସାରା ଅଛି ପରିବା ଚୋପା, ପରିବା ଚୋପା ସହିତ କିଛି ଅଲଗା ବି ଅଛି, ଯୋଉଟାକି ଆମ ଗଛର ଫୁଲର ସାଇଜକୁ ବଡ କରିଥାଏ। ତ ଏସବୁ କଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ କେମିତି କଣ କରିବା, ଚାଲନ୍ତୁ ଦେଖିବା। ଆପଣ ଏକା ନୁହନ୍ତି, ମୁଁ ବି ମଧ୍ୟ ଆଗରୁ ବହୁତ ଅଦରକାରୀ ଭାବିକି ବହୁତ ସାରା ଜିନିଷକୁ ଫିଙ୍ଗି ଦଉଥିଲି, ବହୁତ ସାରା ଜିନିଷକୁ ନଷ୍ଟ କରୁଥିଲି। କିନ୍ତୁ ଯେବେଠୁ ଜାଣିଲିଣି ଏହାର ମୂଲ୍ୟ କଣ ଆଉ ଏଥିରେ କେତେ ସାରା ଗଛକୁ ଅମୃତ ମିଳେ, ତ ସେବେଠାରୁ ମୁଁ ଏସବୁକୁ ଆଉ କେବେ ବି ଫିଙ୍ଗୁ ନାହିଁ। ତ ଏକୁ କେମିତି କଣ ପ୍ରୋସେସିଂରେ ତିଆରି କରିବା, ଆଜି ଆପଣମାନଙ୍କୁ ମୁଁ ଜଣେଇବି। ଏଠି ଦିଟା ବାଲ୍ଟି ନେଇଛି। ଦିଟା ବାଲ୍ଟିରେ ପୁରା ବାଲ୍ଟି ଫୁଲ କରି ପାଣି ଦେବିନି, ଏଠି ଅଳ୍ପ ଅଳ୍ପ କରିକି ବନେଇନି। ଅଳ୍ପ ଅଳ୍ପ ହେଇଗଲା ପରେ ଯାଇକି ମୁଁ ଏଥିରେ ପାଣି ଅଲଗା ନୂଆ ମିଶେଇକି ତାପରେ ଯାଇକି ତାକୁ ଗଛ ଦେବି। ତ ଇଏ ସବୁ ହଉଛି ମୋର ଚା ପତି, ବ୍ୟବହାର କରିଥିବା ଚା ଗୁଣ୍ଡ, ଯୋଉଟାକି ଚା ପତି କୁହନ୍ତି। ଇଏ ସବୁ ହଉଛି ପରିବା ଚୋପା, ପିଆଜ ଚୋପା, ତା ସହିତ କିଛି ଅଛି ଆଳୁ ଚୋପା। ତ ଏ ସବୁକୁ କେମିତି କଣ ବ୍ୟବହାର କରିବା ଦେଖନ୍ତୁ। ଆଉ ୟା ଭିତରୁ ଆମେ କଣ କଣ ଏ ବାଲ୍ଟିରେ ଆଡ୍ କରିବା, ଆଉ ଯୋଉଟାକି ଆମ ଗଛ ପାଇଁ ଫର୍ଟିଲାଇଜର ବନିକି ରେଡି ହବ। ତ ପ୍ରଥମେ ମୁଁ ପିଆଜ ଚୋପା ନେବି। ପିଆଜ ଚୋପାର ବହୁତ ହି ଭିଟାମିନ୍ ଥାଏ, ତା ସହିତ ମିନେରାଲ୍ସରେ ଭରପୁର ଥାଏ ପିଆଜ ଚୋପାଟା, ଯୋଉଟାକି ଆମ ଗଛ ପାଇଁ ବହୁତ ହି ଜରୁରୀ। ଏଇଟା କେବଳ ହଉଛି ଆମର ମିନେରାଲ୍ସରେ ଭରପୁର ନୁହଁ, କ୍ୟାଲସିୟମରେ ବି ଭରପୁର, ଫସଫରସ୍ ବି ମିଳିଥାଏ ଆମ ଗଛକୁ କିଛି। ତା ସହିତ ଆମେ ବେଳେ ବେଳେ ବାଲ୍ଟିରେ, ଗୋଟେ ଗୋଟେ ବାଲ୍ଟିରେ ହଉ କିମ୍ବା କୌଣସି କୋକୋପିଟ୍ର ପୋଟିଂ ମିକ୍ସଚର, ଆମେ ଯୋଉଟାକି ଆମର ଘରର ତିଆରି ଆମ ଖତ ନିଜେ ହିଁ ତିଆରି କରିବାକୁ ପସନ୍ଦ କରନ୍ତି। ବେଳେ ବେଳେ ବହୁତ ସମୟରେ ଆମେ ହଉଛି ନିଜେ ହିଁ ଘର ତିଆରି ଖତ ବନେଇଥାନ୍ତି, ଯୋଉ ଖତଟା କି ଆମ ଗଛ ପାଇଁ ବହୁତ ହି ଅମୃତ ହେଇଥାଏ ଆଉ ଗଛକୁ ବହୁତ ସାରା ଭିଟାମିନ୍, କ୍ୟାଲସିୟମ, ଆଇରନ୍, ଫସଫରସ୍, ତା ସହିତ ମ୍ୟାଗ୍ନେସିୟମ ବି ମିଳିଥାଏ। ତା ସହିତ ଜିଙ୍କର ପରିମାଣ ବି ଏସବୁ ଖତରେ ହିଁ ଅଧିକ ଥାଏ, ଯୋଉଟାକି ଆମ ଗଛ ପାଇଁ ବହୁତ ହି ରିଗ୍ରୋଥ ପାଇଁ ସାହାଯ୍ୟ କରିଥାଏ ଆଉ ଫୁଲ ଆସିବା ତ ବେଶୀ କରି ସାହାଯ୍ୟ କରିଥାଏ। ତ ଏବେ ହଉଛି ମୁଁ ଫର୍ଟିଲାଇଜର ବନେଇକିରି ସାଙ୍ଗେ ସାଙ୍ଗେ ଗଛରେ ଦେବିନି। ଫର୍ଟିଲାଇଜର ବନେଇକି ତାକୁ କିଛି ଦିନ ତାକୁ ଷ୍ଟୋର କରିକି ରଖିବି, ଯେମିତି ଗଛରେ ହାଲକା ହାଲକା କରି ଦେବି। ତ ଏବେ ମୁଁ ହଉଛି ଆଳୁ ଚୋପାର ବ୍ୟବହାର କରିବି। ଗୋଟେ ବାଲ୍ଟିରେ ଖାଲି ଆଳୁ ଚୋପା, ଏ ପରିବା ଚୋପାକୁ ମୁଁ ଫର୍ଟିଲାଇଜର ବନେଇବିନି, ପରିବା ଚୋପାଟାକୁ ଡାଇରେକ୍ଟ ବ୍ୟବହାର କରିବି। ସେଟା କେମିତି କଣ ଆପଣଙ୍କୁ କହିବି। ତ ଗୋଟେ ବାଲ୍ଟିରେ ଆଳୁ ଚୋପା ପକେଇନି, ଆଉ ଗୋଟେ ବାଲ୍ଟିରେ ମୁଁ ଏଠି ପିଆଜ ଚୋପା ପକଉଛି। ପିଆଜ ଚୋପା ବହୁତ ହି ଭଲ ହେଇଥାଏ। ଇଏ ବହୁତ କମ ଦିନରେ ଫର୍ଟିଲାଇଜର ବନିକି ରେଡି ହେଇଥାଏ। ତା ସହିତ ଗଛ ପାଇଁ ଏଇଟା ବହୁତ ହି ବଢିଆ କାମ ଦେଇଥାଏ। ଏମିତି ଶୀତ ଦିନ ତ ବେଶୀ କରି ଏ ଫର୍ଟିଲାଇଜରଟା ଆମର ଗଛ ପାଇଁ ଅମୃତ ବନିକି ରେଡି ହୁଏ।
ତ ଏବେ ଯିବା ଆମେ ଚା ପତି। ତ ଚା ପତି କୋଉଥିରେ ମିଶେଇବା ଆଉ ଏଇଟା କ'ଣ ପାଇଁ ମିଶେଇବା ଆଉ ଗଛରେ ଏଇଟା ଦେଲେ କ'ଣ ମିଳିଥାଏ? ଏଇଟା ବେଶୀ କରି ତ ଆମେ ସମସ୍ତେ ଜାଣିଥାନ୍ତି, ଚା ପତିଟା ବ୍ୟବହାର କରିଥାନ୍ତି ପ୍ରକୃତରେ ଗୋଲାପ ଗଛ ପାଇଁ। କାରଣ ଗୋଲାପ ଗଛରେ ଚା ପତିର ଯେତେ ଅଧିକ କ୍ୱାଣ୍ଟିଟି ଦେବେ, ସେତେ ଅଧିକ ଫୁଲ ଫୁଟିଥାଏ, ଗଛଟା ବି ଆପଣଙ୍କର ସେତେ ସତେଜ ଥାଏ। ଆଉ ଗଛ ତାପରେ ହେଉଛି ଗୋଟେ ଗଛ ନିହାତି ଆପଣଙ୍କର 4ରୁ 5 ବର୍ଷ କିମ୍ବା ଅଧିକ ଆପଣଙ୍କର ଦିନ ଯାଏ ବଞ୍ଚିବ। ଚା ପତି ହିଁ ଆପଣଙ୍କ ଗୋଲାପ ଗଛର ହେଲ୍ଦି ରଖିବାରେ ଆଉ ଫୁଲ ଫୁଟିବାରେ ଆଉ ତା ସହିତ ଗଛକୁ ସୁସ୍ଥ ରଖିବାରେ ଆପଣଙ୍କର ଗଛରେ ଏଇଟା ସାହାଯ୍ୟ କରିଥାଏ। କିନ୍ତୁ ଆଜିକାଲି ଚା ପତିର ବ୍ୟବହାର କେହି ଜାଣିନାହାନ୍ତି ଯେ ଖାଲି ଆମେ ଚା ପତିଟାକୁ ଗୋଲାପ ଗଛରେ ହିଁ ବ୍ୟବହାର କରନ୍ତି। କିନ୍ତୁ ଚା ପତିର ବହୁତ ହି ଭଲ ଗୁଣ ଥାଏ, ଯୋଉଟାକି ଆମର ପ୍ରତ୍ୟେକଟି ଗଛ ପାଇଁ ଦରକାର ପଡ଼ିଥାଏ ଫୁଲର ସାଇଜ୍ ବଢ଼େଇବା ପାଇଁ ଆଉ ଫୁଲର ଅଧିକ ପରିମାଣରେ ଯେମିତି ଫୁଲ ମିଳିବା ପାଇଁ। ତ ଏହାର ବ୍ୟବହାର ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ନିହାତି ଭାବରେ ଆପଣ ମଧ୍ୟ ଥରେ ଟ୍ରାଏ କରନ୍ତୁ, ଆପଣମାନେ ବି ମଧ୍ୟ ଜାଣିଯିବେ। ତ ଏଇ ଚା ପତି ଗୁଣ୍ଡକୁ ଆପଣ ବ୍ୟବହାର କରିକି ଢେର ସାରା ଫୁଲ ପାଇପାରିବେ ଫ୍ରିରେ। ସେ ଆପଣଙ୍କର ଠାକୁର ପୂଜା ପାଇଁ ଆପଣଙ୍କର କେବେ ବି ଫୁଲର ଅଭାବ ବି ହେବନି। ତ ଏଇ ଚା ପତି ଗୁଣ୍ଡକୁ ମୁଁ ଫର୍ଟିଲାଇଜର ଯୋଉ ବନେଇନି, ତ ତାକୁ ମୁଁ ମୋର ଯୋଉଟାକି ସ୍ଥଳପଦ୍ମ ଗଛରେ ଦେମି, ତା ସହିତ ମନ୍ଦାର ଗଛରେ, ସେବତୀ ଗଛରେ ବି ଦେଇ ହବ। ଆଉ ହେଉଛି ସ୍ନେକ୍ ପ୍ଲାଣ୍ଟ ହଉ, କିଛି ଲିଫ୍ ପ୍ଲାଣ୍ଟ ହଉ କିମ୍ବା ବେମ୍ବୋ ପ୍ଲାଣ୍ଟ, ତ ସବୁଥିରେ ଏଇ ଫର୍ଟିଲାଇଜରକୁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ଦେଇପାରିବେ। ଯେମିତି ବେମ୍ବୋ ପ୍ଲାଣ୍ଟରେ 2ରୁ 3 ml ଦେବେ, ତା ସହିତ ସ୍ନେକ୍ ପ୍ଲାଣ୍ଟରେ ଆପଣ 10ରୁ 15 ml ଭିତରେ ଦେଇପାରିବେ। ଇଏ ହେଉଛି ଅନ୍ୟ ଗଛ ପାଇଁ ଆପଣଙ୍କର କୌଣସି କ୍ୱାଣ୍ଟିଟି ନାହିଁ, ଗୋଟେ ଗୋଟେ ଗ୍ଲାସ୍ ଦେଲେ ବି ଚଳିବ, 2 ଗ୍ଲାସ୍ ଦେଲେ ବି ଚଳିବ। ବେଶୀ ଅଧିକା ଆପଣ ଆଗ ଦେବେନି, 2 ଗ୍ଲାସ୍ ଭଳି ଦେଇଦେବେ। ତ ଏଇ ଚା ପତି ଗୁଣ୍ଡକୁ ମୁଁ ଏଠାରେ ଆଳୁ ଚୋପା ଦ୍ୱାରା ମିଶାଇବି। ତ ଏବେ ମୁଁ ଏକୁ 1ରୁ 2 ଦିନ ଭଳି ରଖିଦେବି ଖରାରେ। ଖରାରେ ଏକୁ ଫର୍ଟିଲାଇଜର ବନିବା ପାଇଁ କମ୍ ସମୟ ଲାଗେ, ସେଥିପାଇଁ ମୁଁ ଏକୁ ଖରାରେ ହିଁ ରଖିବି, ଯେମିତି ବର୍ଷା ପାଣି ନ ପଡ଼ିବ ଆଉ ଛାଇ ଯେମିତି ନ ହବ, ଯେମିତି ଟାଣ ଖରା ପଡୁଥିବ ଯୋଉ ଜାଗାରେ, ସେଇ ଜାଗା ଦେଖିକି ରଖିବା। ତ ଏବେ ମୁଁ ଏଇ 2ଟା ବାଲ୍ଟିକୁ ନେଇକି ଚାଲିଲି, ମୋର ଖରା ଜାଗା ଦେଖିକି ରଖିଦେବି। ଏକୁ ଏବେ ଖରାରେ ବସେଇଦେନି 2ଟା ଏକ ବାଲ୍ଟି। ଆଉ ଏଥିରେ ମୁଁ ଆଉ କିଛି ବି ଏବେ ମିଶେଇବିନି, ଏକୁ ଏଇଭଳି ଭାବରେ ଖରାରେ ଦେଇଦେମି। ଏ ଖରାରେ 2ଟା ଯାକ ବାଲ୍ଟି ମୁଁ ରଖିଦେଇଛି, ଯେମିତି ଫର୍ଟିଲାଇଜରଟା ଜଲ୍ଦି ରେଡି ହବ। ତ ଏଇଟା ହଉଛି ଫର୍ଟିଲାଇଜର ବନିକି ରେଡି ହେଲେ ସାଙ୍ଗେ ସାଙ୍ଗେ ଗଛରେ ଦେବି, ସେଥିପାଇଁ ମୁଁ ତରବର ହଉନାହିଁ। ତ ଏକୁ ମୁଁ ଷ୍ଟୋର କରିକି ରଖିବି ଗୋଟେ ବୋତଲରେ। ତ 2ଟା ଯାକ ଅଲଗା ଅଲଗା ରଖିମି। ଆଉ ଯେତେବେଳେ ଗଛର ଡ୍ୟାମେଜ ଦେଖିମି, ଯୋଉ ଯୋଉ ଗଛର ଗ୍ରୋ ଆସୁନି, ସେଇ ସେଇ ଗଛରେ ହିଁ ଦେଖିକି ମୁଁ ଏକୁ ଆଡ୍ କରିବି। ପ୍ରତ୍ୟେକଟି ଗଛରେ ଦବା କିଛି ନିହାତି ଜରୁରୀ ନୁହେଁ। ଯୋଉ ଗଛର ବ୍ରାଞ୍ଚ ଡେଭଲପ ହଉନି, ବେବି ବ୍ରାଞ୍ଚର ରିଗ୍ରୋଥ ହଉନି, କିମ୍ବା ଫୁଲର ସାଇଜ ଭଲ ଆସୁନି, କିମ୍ବା ଫୁଲ କଡ଼ ଆସୁଛି ହଳଦିଆ ପଡ଼ିକି ଶୁଖି ଯାଉଛି, ତ ସେଇଭଳି ପରିସ୍ଥିତିରେ ଆପଣ ଏଇ ଫର୍ଟିଲାଇଜରଟା ଦେଇପାରିବେ ଆପଣଙ୍କ ଗଛରେ। ତ ଏଇ ଫର୍ଟିଲାଇଜର ବନିକି ରେଡି ହବାକୁ ମାତ୍ର ଏବେ 2ରୁ 3 ଘଣ୍ଟା ଲାଗିବ, କିନ୍ତୁ ମୁଁ ଏକୁ ଖରାରେ ପୁରା ଦେଇଦେବି ଦିନ ଯାକ, ତାପରେ ଯାଇକି ଏକୁ ଷ୍ଟୋର କରିକି ରଖିବି। ଆପଣ ଏକୁ ଓଭରନାଇଟ୍ ମଧ୍ୟ ଭିଜେଇକି ରଖିପାରିବେ ପାଣିରେ। ଯଦି ଖରାରେ ନ ଦେବେ ତାହେଲେ ଓଭରନାଇଟ୍ ଭିଜେଇ ରଖିଦେବେ, ଗୋଟେ ରାତି ଭିଜିଗଲେ ବି ଆପଣଙ୍କର ଫର୍ଟିଲାଇଜର ବନିକି ରେଡି ହେଇଯିବ। ତ ଏବେକୁ କେମିତି କ'ଣ କରିକି ମୁଁ ଗଛରେ ଆଡ୍ କରିବି, ଯୋଉଥିରେ ମୋର ଗଛକୁ ସଫିସିଏଣ୍ଟ ଭାବରେ ମାତ୍ର 2ରୁ 3 ସପ୍ତାହ ଭିତରେ ଗଛକୁ ଭିଟାମିନ୍ ମିଳିବା ସହିତ ସେଇ ଗଛର ରିଗ୍ରୋଥ 2 ଗୁଣା ବଢିବ। ତ ଏସବୁ ପନିପରିବା ଚୋପାରେ ବହୁତ ଆଇରନ୍ ଥାଏ ଆଉ ତା ସହିତ ବହୁତ ଜିଙ୍କର ପରିମାଣ ମଧ୍ୟ ଅଧିକ ଥାଏ। ତ ଏସବୁ ପରିବା ଚୋପା ଦେଇକିରି ମୁଁ କୋଉ କୋଉ ଗଛରେ ଫୁଲ ଅଧିକ ପାଇବା ପାଇଁ ଚାହୁଁଛି ଆଉ କୋଉ ଗଛର ରିଗ୍ରୋଥ ଆସୁନାହିଁ, ଯାହାକି ମୁଁ ଗଛର ରିଗ୍ରୋଥ ପାଇଁ ଏଇଟାକୁ ଆଡ୍ କରିବି, ସେ ବିଷୟରେ ଆସନ୍ତୁ ଜାଣିବା। ସବୁ ହେଲା ଆମର ପୋଇନାଡ଼ି ଚୋପା, ତା ସହିତ ବୋଇତାଳୁ ଚୋପା, ଆଉ କିଛି ବାଇଗଣ ଚୋପା, ଆଉ କିଛି ରହିଛି ମୋର ଭେଣ୍ଡି। ଭେଣ୍ଡି ଗୁଡାକ ଯେତିକି ଯାହା ବୁଢା ଥିଲା, ପୋକା ଥିଲା, ଯାହା ଯେତିକି ସବୁ ବାହାରିବ, ଯାହା ଯେତିକି ଅଳିଆ, ମାନେ ଆପଣଙ୍କର ରୋଷେଇ ଘରୁ ଯାହା ଯେତିକି ୱେଷ୍ଟେଜ ବାହାରେ, ତ ସେଇ ସବୁକୁ ଆପଣ ଦେଇକି ଗଛରୁ ଢେର ସାରା ଫୁଲ ତୋଳି ପାରିବେ। ଫୁଲ ଆପଣଙ୍କର କେବେ ବି ଅଭାବ ହବନି ଯଦି ଏଇ ସବୁ ଅଦରକାରୀ ଚୋପା ଆପଣଙ୍କ ଗଛ ମୂଳକୁ ଯାଏ। ତ ଏସବୁ କେମିତି ଦବା? ତ ଏସବୁ ଦବା ପାଇଁ ହେଲେ ଆମର କୋଉ କୋଉ ଗଛରେ ଦବା ଦରକାର? ତ ମନ୍ଦାର ଗଛରେ ବି ଆପଣ ଏଇସବୁ ପରିବା ଚୋପା ଦେଇପାରିବେ ଡାଇରେକ୍ଟ ଭାବରେ, କୌଣସି ଫଙ୍ଗସ୍ ଲାଗେନି, କୌଣସି ସାଇଡ୍ ଇଫେକ୍ଟ ନାହିଁ, କାହିଁକିନା ଏଇଟା ପୁରାପୁରି ଅର୍ଗାନିକ ଭାବରେ ତିଆରି, ତ ସେଥିପାଇଁକା ଏଥିରେ କୌଣସି ଇଫେକ୍ଟ ଆସେନି। ତ ରୁଟ୍ ଉପରେ ବି ମଧ୍ୟ କୌଣସି ଇଫେକ୍ଟ ପଡ଼େନି କି କୌଣସି ଖରାପ ଆସେନି, ଯୋଉଟାକି ଆମର ଫଙ୍ଗସ୍ ଲାଗେନି। ତ ଏଇଟା କିନ୍ତୁ ମୁଁ ଆଡ୍ କରୁଛି କେବଳ ମୋର ପନିପରିବା ଚୋପା ଯାହା ଯେତିକି ବାହାରୁଛି ରୋଷେଇ ଘରୁ, ସବୁ କିଛି ମୁଁ ସବୁବେଳେ ତିଆରି କରିକି ତାକୁ ସବୁ କାଟି କୁଟିକିରି ଚୁନ ଚୁନ କରିକିରି ତାକୁ ପକେଇଥାଏ ମୋର ଅପରାଜିତା ଗଛରେ। କାରଣ ଅପରାଜିତା ଗଛର ରିଗ୍ରୋଥ ପାଇଁ ମୋତେ ବହୁତ ହି କିଛି ପରିଶ୍ରମ ଆଗରୁ କରିବାକୁ ପଡ଼ିଛି, କିନ୍ତୁ ରିଗ୍ରୋଥ କେବେ ବି ଆସୁନଥିଲା।
ଯେବେଠୁ ମୁଁ ବୋଟଲ ଦ୍ୱାରା ଗଛକୁ ଭିଟାମିନ୍ ଯୋଗେଇଲିଣି ଆଉ ଏଇଭଳି ଭାବରେ ପନିପରିବା ଚୋପା ଯୋଗେଇଲିଣି, ସେବେଠୁ ଆପଣ ଦେଖିପାରୁଥିବେ ମୋର ଅପରାଜିତା ଗଛର କେତେ ସୁନ୍ଦର ରିଗ୍ରୋଥ ଆସୁଛି। ତା ସହିତ ଗଛଟା ପୁରା ଉପରକୁ ପୁରା ମାଡ଼ି ମାଡ଼ି ଗଲାଣି। ପୁରା ପତ୍ର, ପୁରା କଅଁଳିଆ ପତ୍ର ବି ଦେଖିବେ, ତାର ପୁରଷ୍ଟ ପତ୍ର ପୁରା ବଡ ବଡ ଆସୁଛି। ଆଗରୁ ମୋର ଭିଡିଓରେ ବି ମଧ୍ୟ ଆପଣ ଦେଖିଥିବେ ଚ୍ୟାନେଲରେ, ଯେମିତିକି ଅପରାଜିତା ଗଛର ବହୁତ ଛୋଟ ଛୋଟ ପତ୍ର ଆସୁଥିଲା, ପତ୍ରର ସାଇଜ ବି ଠିକଠାକ ନଥିଲା, ଯୋଉଥିପାଇଁ ମୋର ମନ ବହୁତ ଦୁଃଖ ଥିଲା। ବହୁତ ସମୟରେ ମୁଁ ୟାର ସଲ୍ୟୁସନ ବି ଖୋଜୁଥିଲି ନେଟରେ, ଯେମିତି ୟାର କିଛି ସଲ୍ୟୁସନ ମିଳିଯାଏ। କିନ୍ତୁ କିଛିଟା ସଲ୍ୟୁସନ ମତେ ସେମିତି ପସନ୍ଦ ଆସିଲାନି। କିନ୍ତୁ ପନିପରିବା ଚୋପା ସଲ୍ୟୁସନଟା ମତେ ବହୁତ ବଢିଆ ଲାଗିଲା, କାରଣ ସବୁ ସଲ୍ୟୁସନ ଯାହା ଯେତିକି ମତେ ମିଳିଥିଲା ଅନଲାଇନରୁ, ତ ସେ ସବୁକୁ ମୁଁ ଥରେ ଥରେ ଟ୍ରାଏ କରିଛି। କିନ୍ତୁ ପନିପରିବା ଚୋପାର ମତେ ବେଶୀ କରି ସକ୍ସେସ୍ ଲାଗିଲି। କାହିଁକି ନା ସକ୍ସେସ୍ ପାଇଲି ଏଥିପାଇଁ, ବୋଟଲ ଯୋଉ ତିଆରି କଲି, ବୋଟଲ ଦ୍ୱାରା ଦେଲା ପରେ ସେଥିରେ କଣ ଜୁଆ ଲାଗିଲେ କି କଣ ଫଙ୍ଗସ୍ ଲାଗିଲା କି କଣ ପୋକ ଲାଗିଲା, ସେସବୁ ବି ଦେଖିବାକୁ ପାଇଲି। ଆଉ ଗଛର ରୁଟ୍ର କେତେ ଡେଭଲପ ହେଲା, ଆଉ ଏଇ ପନିପରିବା ଚୋପା ଦେଇକିରି କେତେ ଦିନ ଭିତରେ ଖତ ହଉଛି, କେତେ ଦିନ ଭିତରେ ଏଇଟା ଗୋଟେ ଆମର ଭିଟାମିନ୍ ହେଇକିରି ରେଡି ହଉଛି ତରଳ ଖତ ଭାବରେ, ତ ସେଇ ସବୁ ବି ମଧ୍ୟ ମୁଁ ଜାଣିବାକୁ ପାଇଲି, ଯୋଉଥିପାଇଁ ମୋର ଗଛରେ ଦବାକୁ ପଡ଼ିଲା। ତ ଏଠି ମୁଁ କିଛି ଅପରାଜିତା ଗଛର ଫୁଲ ଛାଡ଼ିଥିଲି ମଞ୍ଜି ପାଇଁ। ତ ଏଠି କିଛି ଡବଲ ପେଟାଲ ଅପରାଜିତା ଗଛ, ଆପଣମାନେ ହୁଏତ ଜାଣିଥିବେ, ଡବଲ ପେଟାଲ ଅପରାଜିତା ଗଛର ମଞ୍ଜି ଆଦୌ ହୁଏନି। ବହୁତ ପରିଶ୍ରମ ଲାଗି, ବହୁତ ସମୟ ଲାଗି, ବହୁତ ଦିନ ବିତିଗଲା ପରେ ମୋର ଏଥରକ ଅପରାଜିତା ଗଛରେ କିଛିଟା ମଞ୍ଜି ଦେଖିବାକୁ ମିଳିଛି। ଆଉ ଆପଣମାନେ ତ ହୁଏତ ଆଗରୁ ବି ମଧ୍ୟ କୌଣସି ଭିଡ଼ିଓରେ ବି ମଧ୍ୟ ଦେଖିଥିବେ, କେହି କେହି କହିଥିବେ ବି ମଧ୍ୟ, ଅପରାଜିତା ଗଛରେ ମଞ୍ଜି ଯଦି ଆମେ ଛାଡ଼ି ଦଉଛନ୍ତି, ତାହେଲେ ଅପରାଜିତା ଗଛର ରିଗ୍ରୋଥ ଭଲ ଆସିବନି, ପତ୍ର ଛୋଟ ଛୋଟ ଆସିବ, ଗଛର ସାଇଜ ଭଲ ଆସିବନି, ଗଛର ରିଗ୍ରୋଥ ବଢିବନି, ତା ସହିତ ବେବି ବ୍ରାଞ୍ଚ ଡେଭଲପ ହବନି, ଉପର ନୂଆ କୁଆଁ ଦବନି, ତା ସହିତ କଢ ଗୁଡାକ ବହୁତ ଛୋଟ ଛୋଟ ଆସିବ। ଏମିତି ବହୁତ ଜଣ ବହୁତ ପ୍ରକାର କୁହନ୍ତି, କିନ୍ତୁ ମୁଁ ଏସବୁକୁ ବିଶ୍ୱାସ କରେନି। କାହିଁକି ନା ଏସବୁ ହଉଛି, ଯଦି ଆମେ ମଞ୍ଜି ଛାଡ଼ିଲେ ଯଦି ଏମିତି କିଛି ହୁଅନ୍ତା ପ୍ରୋବ୍ଲେମ, ତାହେଲେ ଆମେ ମଞ୍ଜିରୁ ଆଉ ନୂଆ ଗଛ କରିବା ପାଇଁ ହେଲେ ଆମକୁ ଏମିତି ଅସୁବିଧା ହୁଅନ୍ତା ଯଦି, ତାହେଲେ ଆମେ ଆଉ ମଞ୍ଜି ଛାଡ଼ନ୍ତେନି। କାରଣ ଏସବୁ ଗଛ ଯଦି ଡ୍ୟାମେଜ ଯଦି ଗୋଟେ ଥର ଗୋଟେ ମଞ୍ଜି ଦିଟା ମଞ୍ଜିରେ ଯଦି ହେଇଯାଉଛି, ତାହେଲେ ଆମ ଗଛର ଆଉ ମଞ୍ଜି ରହିବନି। ତ ମଞ୍ଜି ଛାଡ଼ିଲେ କଣ ହବ? ଆମକୁ କିଛି ନୂଆ ଗଛ ବି ମିଳିଯିବ। ତା ସହିତ ମତେ ବି ବହୁତ ଫଲୋଅର୍ସ ମାନେ ମାଗିଲେଣି କି ତାର ମଞ୍ଜି ଗୁଡାକ, ଯୋଉଥିପାଇଁ ମୋର ନିହାତି ଦରକାର ଥିଲା ଛାଡ଼ିବା। ତ ସେଥିପାଇଁ ବହୁତ 8-15ଟା ଫୁଲ ଛାଡ଼ିଲା ପରେ ଗୋଟେ ମଞ୍ଜି ହବା ମୁସ୍କିଲ ହେଇପଡୁଥିଲା। ତ କିନ୍ତୁ ଏଥିରେ ହରମୋନ ଥରେ ସ୍ପ୍ରେ କରିଥିଲି, ଯୋଉଥିପାଇଁ ଏବେ ମଞ୍ଜି ଧୀରେ ଧୀରେ ରହିବା ଆରମ୍ଭ କଲାଣି। ଏଠି କିଛି ମା ଫୁଲ ବି ଛାଡ଼ିଛନ୍ତି, ଦେଖିପାରୁଥିବେ। ଏ ସବୁ ମୋର ଧଳା ଅପରାଜିତା। ତ ଫୁଲର ସାଇଜ ଦେଖନ୍ତୁ କେତେ ବଡ ବଡ ଆସିଛି ଏବେ, ବହୁତ ବଢିଆ, କଢ ଗୁଡା ବି ପୁରଷ୍ଟ। ଆଉ ଗୋଟେ ଭଲ କଥା ଆପଣମାନଙ୍କୁ ମୋ ସାଙ୍ଗମାନେ ଜଣେଇବି। ତ ଭଲ କଥା କଣ କହିଲେ ଜାଣିଛନ୍ତି? ଭଲ କଥାଟା ହେଲା, ଏଥିରେ ଆପଣ ଦେଖିପାରୁଥିବେ ଗୋଟେ ଗୋଟେ ଲିଫ୍ ଯୋଉ ବାହାରିଛି, ତାର ପାଖେ ପାଖେ ଦେଖନ୍ତୁ କଢ ଗୁଡାକ ଡେଭଲପ କରୁଛି। ଯେମିତି ଛୋଟ ଛୋଟ ଲିଫ୍ ପାଖରେ ବି କଢ ଆସିବା ଆରମ୍ଭ କଲାଣି। ତ ଏସବୁ ରିଗ୍ରୋଥ କଣ ପାଇଁ ହଉଛି? ଏସବୁ ହଉଛି ଆମର ପନିପରିବା ଚୋପା ପାଇଁ। କୌଣସି ଗଛ ଲଗାନ୍ତୁ ଆଜ୍ଞା, ପ୍ରତ୍ୟେକ ଗଛରେ ସାର ବିଷ ନଦେଲେ ଆଜିକାଲି ଗ୍ରୋ ହଉନି। ଯେମିତି ଆମେ ଧାନ ଚାଉଳ ଯୋଉ ଆମେ ଖାଉଛନ୍ତି, ସେଥିରେ ବି ମଧ୍ୟ ସାର ବିଷ ପ୍ରବଳ ପଡୁଛି। ତ ଆଜିକାଲି କୌଣସି ସାର ବିଷ ବିନା କୌଣସି ଗଛରେ ମାନେ ଫଳିବା ଧାରଣାଟା ଟିକେ ବି ମଧ୍ୟ ଧାନ ଚାଷ ଯୋଉ କରୁନାହାନ୍ତି, ଧାନ ଚାଷରେ ବି ବହୁତ ସାର, ବହୁତ ବିଷ ପଡୁଛି। ଧାନ ଚାଷରେ ଯୋଉ ସାର ବିଷଟା ପଡୁଛି ବୋଲିକି ଧାନ ଟିକେ ଅଧିକା ଅମଳ ହଉଛି, ଯୋଉଥିପାଇଁ ଚାଉଳ ଭଲ ମାନେ ପୁରଷ୍ଟ ବି ସାଇଜ ଭଲ ହଉଛି। ଆଜିକାଲି ବିନା ସାର ବିନା ବିଷରେ କିଛି ହଉନି। ଆଉ ବିନା ସାର ବିନା ବିଷରେ କୌଣସି ଫଳର ଧରଣ ବି ଭଲ ଆସୁନି, ଯେମିତି ଭଲ ଫଳ ଧରୁନି। ତେଣିକି ଧାନ ହଉ, ଗହମ ହଉ, ବା ଯୋଉଟାକି ଆମର କୁହନ୍ତି ଆମର ମକା ହଉ, ପ୍ରତ୍ୟେକଟି ଗଛରେ ସାର ବିଷ ପଡୁଛି। କିନ୍ତୁ ଛାତ ଉପରେ ଏଇଭଳି ଛୋଟ ଛୋଟ କୁଣ୍ଡରେ ଯଦି ଲଗେଇକି, ଏତେ ବଡ ବଡ ବିଲ, ଏତେ ସଫିସିଏଣ୍ଟ ମାଟି, ଏତେ ସଫିସିଏଣ୍ଟ ଗୋବର ସବୁ ଦେଇକି ଯଦି ସେମାନେ ସାର ବିଷ ପୁଣି ପ୍ରୟୋଗ କରୁଛନ୍ତି, କରିକି ଅମଳ କରୁଛନ୍ତି, କିନ୍ତୁ ଆମେ ଯଦି ଏଇଭଳି ଛୋଟ ଛୋଟ ବାଲ୍ଟିରେ ଲଗେଇକି ଯଦି ଆମେ ବିନା ସାର ବିଷ ଯଦି ଆମେ ଫୁଲ ଦିଟା ପାଇପାରୁଛନ୍ତି କି କିଛି ଚାଷ କରିକି ଅମଳ କିଛି କରିପାରୁଛନ୍ତି, ଯେମିତି ପରିବା ପତ୍ର, ତାହେଲେ ସେଇଟା ଗୋଟେ ଖୁସିର କଥା। ବହୁତ ଖୁସି ଲାଗୁଛି ମତେ ବି ବେଳେ ବେଳେ ସତରେ। ତ ଏଇଟା ହଉଛି ମୋର ମାନେ ଅର୍ଗାନିକ ଚାଷ ଯେହେତୁ, ତ ମୁଁ କୌଣସି ପନିପରିବା ଗଛରେ ଆଜି ଯାଏ ସାର ବିଷ ଆଡ୍ କରିନି। କେବଳ ନିମ୍ବ ପିଡିଆ, ତା ସହିତ ସୋରିଷ ପିଡିଆ, ତା ସହିତ କେତେବେଳେ ହଉଛି ମୋର ଆସୁଛି ଗୋବର ଖତ। ଗୋବର ଖତ ବହୁତ ସାରା ମୁଁ ଆଡ୍ କରେ ମୋର ଗଛ ମୂଳରେ। ଆଉ ତା ସହିତ ଗୋବର ଖତକୁ ମୁଁ ବେଶୀ କରି ଆଡ୍ କରେ ଫର୍ଟିଲାଇଜର ବନେଇକି, ଯେମିତି ତାର ଗୋଟେ ତରଳ ଖତ ବନେଇକି ଦେଇଥାଏ। ସେମିତି ଭାବରେ ବହୁତ ସାରା ଦେଇଥାଏ, ଯେମିତି ପରିବା ଚୋପା, ଅଗଡ଼ମ ବଗଡ଼ମ, ଯେମିତି ଆମର ଛାତା ଫରକଣା, ଧୂଳି ହଉ, ବାଲି ହଉ, ଯାହା ଯେତିକି ବାହାରେ ମୁଁ ସବୁ ଦେଇଥାଏ। ସେଥିରେ କୌଣସି ଇଫେକ୍ଟ ଆସେନି ଆଉ ଗଛର ଗ୍ରୋଥ ବହୁତ ବଢିଆ ଭାବରେ ଆସିଥାଏ। କିନ୍ତୁ ଆମେ ବିନା ସାର ବିଷରେ ଏଇ ଛୋଟିଆ ଛୋଟିଆ କୁଣ୍ଡରେ ପାଇକିରି ଯଦି ଆମେ ମନ ଦୁଃଖ କରିବା, ତାହେଲେ ସେମାନେ ବଡ ବଡ ବିଲରେ ଲଗାଉଥିବା ଧାନ ହଉ କିମ୍ବା ମାଣ୍ଡିଆ ହଉ, ସେମାନେ ତାହେଲେ କେତେ ମନ ଦୁଃଖ କରୁଥିବେ ଭାବନ୍ତୁ। ସେମାନେ ସାର ବିଷ ଦେଇକିରି ସତରେ କେତେ କଷ୍ଟ କରୁଛନ୍ତି। ଆମେ ବିନା ସାର ବିଷରେ ଆମେ ଏଠି ବିନା କଷ୍ଟରେ ଆମେ ପାଇପାରୁଛନ୍ତି। ହାଲକା ଟିକେ କଷ୍ଟ କରିବାକୁ ପଡୁଛି। କଣ ଏଇ ପନିପରିବା ଚୋପା ହେଲା, ତାକୁ ଚୁନ ଚୁନ କରିବା, କୋଉଠି ଖତରେ ତାକୁ ଭିଜେଇକି ଦବା, ଏତିକି ଯାହା ପରିଶ୍ରମ, ଆଉ କିଛି ନହେଲେ ନାହିଁ। ଗଛର କୌଣସି ଫୁଲ ପାଇବା ପାଇଁ କି କୌଣସି ପନିପରିବା ପାଇବା ପାଇଁ ମୁଁ ବେଶୀ ଅଧିକା ଏକ୍ସଟ୍ରା କିଛି ପରିଶ୍ରମ କରୁନାହିଁ। ବାସ୍ ଖାଲି ଏଇ ପନିପରିବା ଚୋପାକୁ କେତେବେଳେ ଭିଜେଇକି ଦଉଛି, କେତେବେଳେ ଚୁନ ଚୁନ କରିକି ଦଉଛି, ଆଉ କେତେବେଳେ କେମିତି ଚା ପତିର ଫର୍ଟିଲାଇଜର ବନେଇକି ଦଉଛି। ଆଉ କେତେବେଳେ ମୁଁ ହଉଛି ଯଦି ଫଙ୍ଗସ ଫଙ୍ଗସ ଲାଗିଲା, ତାହେଲେ ମୁଁ କିଛି ଦଉଛି, ଯୋଉଟାକି ଆମର ମେଥି ପାଉଡର ଆସେ। ମେଥିର ଆପଣ ପାଉଡର କରିକି ବି ଦେଇପାରିବେ, ନହେଲେ ମେଥି ପାଉଡର ବି ବଜାର ବି ମିଳୁଛି। ଆପଣ ମେଥି ପାଉଡରକୁ ବି ମଧ୍ୟ ଫର୍ଟିଲାଇଜର ବନେଇକି ଦେଇପାରିବେ, ଯୋଉଟା ଆପଣଙ୍କ ଗଛର କୌଣସି ଫଙ୍ଗସ ଲାଗିବନି। ଆଉ ଗଛର ଯୋଉ ଛୋଟ ଛୋଟ ଗେଣ୍ଡା, ଛୋଟ ଛୋଟ ପୋକ ଥାଏ, ତ ସେ ସବୁ ଆଉ ଲାଗିବାକୁ ଦବନି। ଦୁଇଟା ବୋଟଲ ଥିଲା, ଦୁଇଟା ବୋଟଲରେ ମୁଁ ଦେଇଦେଇଛି ମୋର ପରିବା ଚୋପା। ଆଉ ତାକୁ ପୁରାପୁରି ଏଇଭଳି ଭାବରେ ପ୍ୟାକିଂ କରିଦେଇ, ଚାପ ଦେଇ ଦେଇକିରି ପ୍ୟାକିଂ କରିଦେଇଛି, ଯେମିତି ଭଲ ଟାଇଟ୍ ହେଇକି ରହିବ। ଇଏ ପାଣି ପଶିବନି କି ପାଣି ୟା ଦେହରେ ଦିଆହବନି, ସେ ଅଟୋମେଟିକ ସେଟା ପୁରା ତରଳ ହେଇକି ବାହାରିବ। ଆଉ ତାର ଯୋଉ ମୁଣ୍ଡି ଯୋଉ ତଳ ସାଇଡରେ ଅଛି ତାର ଠିପିଟା, ତ ଠିପି ପୋଜିସନରେ ହିଁ ସେ ଟୁକ୍ ଟୁକ୍ ହେଇକିରି ତାର ଭିଟାମିନଟା ଯିବ, ଯୋଉଟାକି ଆମର ଅମୃତଟା ଗଛ ପାଇଁ। ସେଇଟା ଗୋଟେ ପ୍ରକାର ଅମୃତ ଆମ ପାଇଁ ସିନା ସେଇଟା ଭିଟାମିନ ଆମେ କହୁଛନ୍ତି, କିନ୍ତୁ ଗଛ ପାଇଁ ସେଇଟା ଗୋଟେ ଅମୃତ। ତ ସେଇଟା ଗଛକୁ ଗଲେ ଆମ ଗଛର ରୁଟ୍ ଡେଭଲପ ହେଇଥାଏ ଆଉ ରୁଟ୍ ଡେଭଲପ କରିକିରି ଗଛର ବିଗ୍ ଗ୍ରୋଥରେ ବଢେଇଥାଏ, ସାହାଯ୍ୟ କରିଥାଏ। କି ପରିବା ଚୋପା ଯାହା ରହିଲା, ତାକୁ ମୁଁ ଗୋଟେ ଅଲଗା ଗଛରେ ଦେମି, ଯୋଉଟା କି ମୋର ବଡ ଗଛ ଅଛି ଅପରାଜିତାର। କିନ୍ତୁ ଏଠି ବଡ ଅପରାଜିତା ଗଛଟା ବଡ କୁଣ୍ଡରେ ଲାଗିଛି ମଧ୍ୟ। ସବୁ କିଛି ମୋର ଛୋଟ ଛୋଟ କୁଣ୍ଡ ଲାଗିଛି, କିନ୍ତୁ ଏଇ ଗଛଟା ଆମର ବଡ କୁଣ୍ଡ ଲାଗିଛି। ତ ଏଇ କୁଣ୍ଡରେ ମୁଁ କିଛି ବୋତଲ ଫୋଟଲ ଦେଇନାହିଁ, ତାକୁ ମୁଁ ଡାଇରେକ୍ଟ ଭାବରେ ପରିବା ଚୋପାଟା ଦେମି। ତ କେମିତି କଣ ଦଉଛି ଦେଖନ୍ତୁ। ଯାହା ଯେତିକି ଟିକେ ସାଇଡ କରିକି ଟିକେ ମାଟି ଖୋଳିଦେଲି। ମାଟି ଖୋଳି ସାରିଲା ପରେ ଯାହା ଯେତିକି ଆମର ପରିବା ଚୋପା, ବାଇଗଣ ଡେମ୍ଫ, ଯାହା ଯେତିକି ବୋଇତାଳୁ ଚୋପା ଅଛି, ସବୁ ସେଇଥିରେ ଦେଇଦେମି, ଲଗେଇଦେମି। ଏଥିରେ ଚା ପତି ବି ଦେଇପାରିବେ। ଚା ପତି ବି ବହୁତ ବଢିଆ କାମ କରିଥାଏ। ଚା ପତିଟା ସବୁ ଗଛ ପାଇଁ, ସେମିତି କିଛି ନାହିଁ ଯେ ଖାଲି ଗୋଲାପ ଗଛ କି ମନ୍ଦାର ଗଛ ଦେବ, ସେଟା ସବୁ ଗଛ ପାଇଁ ଦେଇପାରିବେ। ଯାହା ଯେତିକି ପରିବା ଚୋପା ବି ମଧ୍ୟ ଗୋଲାପ ଗଛ ବି ମଧ୍ୟ ଦେଇପାରିବେ। ଗୋଲାପ ଗଛରେ ବି ସେମିତି କିଛି ନାହିଁ। ଭଲ ଭାବେ ଚାପିଦେମି। ଏଥିରେ ବି ମଧ୍ୟ ମାଟି ଦେଇକି ପାଣି ଦେବେନି, ୟା ଅଟୋମେଟିକ ସେଟା ହେଇଯିବ ଖତ। ଖତ ହେଇକିରି ହିଁ ଭିଟାମିନ୍ ଯୋଗେଇବ ଗଛକୁ। ଏଇଟା ମୋର ଲାଇଟ୍ ପର୍ପଲ ଅପରାଜିତା, ଯୋଉଟା କି କଢ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଫୁଲ ବହୁତ ଫୁଟୁଛି ପ୍ରତ୍ୟେକ ଦିନ, ଦେଖିପାରୁଥିବେ। ସାଇଜ ବହୁତ ଭଲ ଆସୁଛି ଆଉ କଲର ବି ବହୁତ ବଢିଆ ଆସୁଛି, ଡିପ୍ କଲର। ଆଉ ପତ୍ର ଗୁଡାକ ଦେଖିପାରୁଥିବେ, କେତେ ବଡ ବଡ ସାଇଜର ପତ୍ର ଗୁଡା ଆସୁଛି। କୌଣସି ଆଜି ଯାଏ ପୋକ ଲାଗିନି କି କୌଣସି ଜୁଆ ଲାଗିନି ଗଛରେ। କୌଣସି ମାନେ ଡାଳ କିନାରେ କିଛି ପୋକ ଜୀବାଣୁ ଦେଖି ନାହିଁ କି କୌଣସି ଜୁଆ ବି ଲାଗିନି, ମେଲାବଗ ଯୋଉ କୁହନ୍ତି, କିଛି ବି ଲାଗିନି। ବହୁତ ସୁସ୍ଥ ଅଛି ଗଛ। ଉପରକୁ ବି ଧୀରେ ଧୀରେ ଲଟିବା ଆରମ୍ଭ କଲାଣି, ଯୋଉଟାକି ମାଡି ଗଲାଣି ତାରରେ, ଯୋଉଟାକି ମୁଁ ତା ପାଇଁ ଗୋଟେ ଭାଡା ତିଆରି କରିଥିଲି ତାରରେ, ସୂତା ଯୋଉ ବାନ୍ଧୁଣୀରେ, ଯୋଉଟାକି ଆମର ପ୍ଲାଷ୍ଟିକ ସୂତାରେ। ତ ବଢିଆ ଭାବେ ଏପଟ ସାଇଡରେ ବି ମାତିଲାଣି, ତା ସହିତ ଏପଟ ସାଇଡରେ ମାତିଲାଣି। ଏଠି କିଛି ବେବି ବ୍ରାଞ୍ଚର ଡେଭଲପ ହଉଛି ତାର ରୁଟ ରୁ, ଦେଖିପାରୁଥିବେ। ଏଠି କୌଣସି ମଞ୍ଜି ଯେହେତୁ ମୁଁ ଛାଡ଼ିଲେ ବି ହଉନଥିଲା, ତ ସେଥିପାଇଁ ମୋ ପାଖରେ ମଞ୍ଜି ଆଭେଲେବଲ ନଥିଲା, ତ ସେଥିପାଇଁ ମୁଁ କୌଣସି ମଞ୍ଜି ଏଠି ପକେଇ ନାହିଁ। କିନ୍ତୁ ଏଟାର ଯୋଉ ଗଛ ମୋର ଚୋପା ନୀଳର ଯୋଉ ଅପରାଜିତା, ତାର ରୁଟ ରୁ ଦେଖନ୍ତୁ କେତେ ସୁନ୍ଦର ଡେଭଲପ କରୁଛି ଗଛ, ଯୋଉଟା କି ନୂଆ ବେବି ବ୍ରାଞ୍ଚ ବି କହିପାରିବେ ଆଉ ନୂଆ ଗଛ ବି ମଧ୍ୟ କହିପାରିବେ। ତ ଆପଣମାନଙ୍କୁ ବି ଦେଖଉଛି, ଦେଖନ୍ତୁ, ଏର କୌଣସି ମଞ୍ଜି ନାହିଁ, କେବଳ ଚେରରୁ ହିଁ ଏଟା ରିଗ୍ରୋଥ କରୁଛି। ଚେର ବୋଲିକି ଏଇଟା ଯୋଉ ବଡ ଚେର ଅଛି, ବଡ ଗଛର ବଡ ମୂଳିଆ ଚେର ଯୋଉ କୁହନ୍ତି, ତ ଏଇଟା ମୂଳିଆ ଚେରରୁ ହିଁ ଏ ଗଛଟା ହେଇଛି। ତ ଏଟାକୁ ମଧ୍ୟ ଆପଣ ଛିଡେଇକି ମଧ୍ୟ ଗଛ କରିପାରିବେ। ଦେଖନ୍ତୁ, ଏଥିରେ କୌଣସି ମଞ୍ଜି ନାହିଁ, କେବଳ ସେ ବଡ ଗଛର ଚେରରୁ ହିଁ ଏଇଟା ଆସିଥିଲା, ଯୋଉଟାକି ଗଛ ତିଆରି ହେଇଥିଲା। ତ ଏଇ ଗଛରୁ ବି ମୁଁ ଗୋଟେ ନୂଆ ଗଛ ତିଆରି କରିବି। ତାକୁ ତ ମୁଁ ପରେ ତିଆରି କରିବି, ପରେ ଲଗେଇବି, କିନ୍ତୁ ଏବେ ମୁଁ ଏଇ ପରିବା ଚୋପାକୁ ପ୍ରଥମେ ଦେଇଦିଏ ଗଛରେ, ଯୋଉଟାକି ମୋର ଗଛର ଭିଟାମିନ୍ ପାଇଁ।
ତିଆରି କରିଛି। ତ ଏଇ ପନିପରିବା ଚୋପାକୁ ସବୁ ମୁଁ ଛୋଟ ଛୋଟ ଖଣ୍ଡ କରିଛି, ଯେମିତି ଛୋଟ ଛୋଟ ସାଇଜ୍। ବ୍ଲଗ୍ଟି ଭଲ ଲାଗିଥିବ, ଭଲ ଲାଗିଥିଲେ ଗୋଟେ ଲାଇକ୍ ସିଓର କରିନେବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି କିମ୍ବା ନୂଆ କରି ଜଏନ୍ ହେଇଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆହୁରି ଏଇଭଳି ଭାବରେ ନୂଆ ନୂଆ ବହୁତ ସାରା ଅପଡେଟ୍ ପାଇବେ ଆଗକୁ, ଆଉ ବହୁତ ସାରା ନୂଆ ନୂଆ ଟିପ୍ସ ମଧ୍ୟ ଜାଣିବାକୁ ପାଇବେ। ତ ଆଜିର ବ୍ଲଗ୍ଟି ଦେଖିଲି, ରହିଲି। ଭଲ ଲାଗିଥିଲେ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ।